ପାରିବାରିକ_କଳହରୁ_ସ୍ନେକ୍_ବାଇଟ୍ ସୁଇସାଇଡ୍ ଉଦ୍ୟମ। ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କୋରାପୁଟ ସୁନାବେଡା ଅଞ୍ଚଳର ଜଣେ ସାପ ଧରାଳି ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି। ତାଙ୍କ ନାଁ ରାହୁଲ। ପତ୍ନୀଙ୍କ ସହିତ ଝଗଡ଼ାରୁ ଆତ୍ମହତ୍ୟା ପାଇଁ ସାପକୁ ନିଜ ହାତରେ ଲଗାଇ ଶରୀରକୁ ବିଷ ନେଇଥିଲେ। ସାପ କାମୁଡ଼ିବା ପରେ ସାପକୁ ନିଜେ ଛାଡ଼ି ଦେଉଛନ୍ତି। ଆହତ ଅବସ୍ଥାରେ ଜୟପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ରାହୁଲ। ଆପଣଙ୍କୁ ଆଉଥରେ କହି ରଖୁଛୁ, ପାରିବାରିକ_କଳହରୁ_ସ୍ନେକ୍_ବାଇଟ୍ ସୁଇସାଇଡ୍ ଉଦ୍ୟମ। ଇଏ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କୋରାପୁଟ ସୁନାବେଡା ଅଞ୍ଚଳର ଜଣେ ସାପ ଧରାଳି ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି। ତାଙ୍କ ନାଁ ରାହୁଲ। ଆଉ ପତ୍ନୀଙ୍କ ସହିତ ଝଗଡ଼ାରୁ ଆତ୍ମହତ୍ୟା ପାଇଁ ସାପକୁ ନିଜ ହାତରେ ଲଗାଇ ଶରୀରକୁ ବିଷ ନେଇଥିଲେ। ସାପ କାମୁଡ଼ିବା ପରେ ସାପକୁ ନିଜେ ଛାଡ଼ି ଦେଉଛନ୍ତି। ଆଉ ଆହତ ଅବସ୍ଥାରେ ଜୟପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ରାହୁଲ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ। ତା ପୂର୍ବରୁ କିନ୍ତୁ ଆମେ ଆପଣଙ୍କୁ ଆଉଥରେ କହି ରଖିବାକୁ ଚାହୁଁଛୁ, ଇଏ ଖବର ହୁଏତ ଏକଦମ ନୂଆ। ଆତ୍ମହତ୍ୟା କରିବାର ଅନେକ ପନ୍ଥା ଆପଣମାନେ ଦେଖିଥିବେ, ଶୁଣିଥିବେ, କିନ୍ତୁ ଆପଣ ଦେଖନ୍ତୁ ଜଣେ ଆତ୍ମହତ୍ୟା କରିବା ପାଇଁକି ସ୍ନେକ୍ ବାଇଟ୍କୁ ବାଛୁଛନ୍ତି। ନା ଦଉଡ଼ି ଦଉଛନ୍ତି, ନା ବିଷ ପିଉଛନ୍ତି, ବରଂ ସ୍ନେକ୍ ବାଇଟ୍କୁ ସେ ବାଛିଛନ୍ତି, କାହିଁକିନା ସେ ନିଜେ ହେଉଛନ୍ତି ଜଣେ ସାପ ଧରାଳି। ହୁଏତ ସେଥିପାଇଁ ଇଏ ଉଦ୍ଭଟ ଚିନ୍ତାଧାରା ତାଙ୍କ ମୁଣ୍ଡକୁ ଆସିଛି। ପତ୍ନୀଙ୍କ ସହିତ ଏଥିରେ ଝଗଡ଼ା ଲାଗିଛି। ପାରିବାରିକ ଝଗଡ଼ା ପରେ ସେ ମୃତ୍ୟୁ ଚାହୁଁଛନ୍ତି, କିନ୍ତୁ ମୃତ୍ୟୁ ପାଇଁ ଅନ୍ୟ କୌଣସି ପନ୍ଥା ବାଛୁନାହାନ୍ତି, ବରଂ ସାପକୁ କାମୁଡ଼ଉଛନ୍ତି ନିଜ ହାତରେ, ତାପରେ ସାପକୁ ଛାଟି ଦେଉଛନ୍ତି। ଜୟପୁର ହସ୍ପିଟାଲରେ ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଛି।